ଜୟ ଜଗନ୍ନାଥ। ଆଜି ହେଉଛି 25 ଅଗଷ୍ଟ, ସୋମବାର। ଆଉ ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଓଡ଼ିଆ ଭାଷାରେ ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି, ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ ଆମର କ୍ରିକେଟ ତରଫରୁ। ଆମର ଭାରତୀୟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଡିକ୍ଲେୟାର କରିଛନ୍ତି। ଡିଟେଲରେ ଜାଣିବା, ତାଙ୍କ କ୍ୟାରିୟର ବିଷୟରେ ଜାଣିବା। ଭାରତର ସବୁଠାରୁ ଶ୍ରେଷ୍ଠ ନିର୍ଭରଯୋଗ୍ୟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ ଚେତେଶ୍ୱର ପୂଜାରା ଅଗଷ୍ଟ 24, 2025 ମସିହାରେ ସମସ୍ତ ପ୍ରକାରର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ପଡ଼ିଆରେ ଚିତ୍କାର କିମ୍ବା ଉଚ୍ଚ ସ୍ୱରରେ କଥା ହେଇନଥିଲେ, କିନ୍ତୁ ଶାନ୍ତ ଏବଂ ଏକାଗ୍ର ଏବଂ ଅତ୍ୟନ୍ତ ଧୈର୍ଯ୍ୟବାନ ଥିଲେ। ତାଙ୍କର ଶକ୍ତି ଥିଲା ଲମ୍ବା ଇନିଂସ ଖେଳିବା ଏବଂ ଭାରତକୁ କଠିନ ମ୍ୟାଚ୍ରେ ଦୃଢ଼ ରହିବାରେ ସାହାଯ୍ୟ କରିବା। ପୂଜାରାଙ୍କର କ୍ୟାରିୟର ବିଷୟରେ ଜାଣିବା। ପୂଜାରା 103ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେଥିରେ 19ଟି ଶତକ ଅଛି ଏବଂ 7195 ରନ୍ ସ୍କୋର କରିଛନ୍ତି। ତାଙ୍କର ବ୍ୟାଟିଂ ଆଭରେଜ 43.60। ସେ ଟେଷ୍ଟ ଇତିହାସରେ ସର୍ବାଧିକ ରନ୍ ବନେଇବାରେ ଅଷ୍ଟମ ଭାରତୀୟ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଆପଣମାନେ ଜାଣିଛନ୍ତି ବିଶ୍ୱର କେଉଁ ଦେଶର ପାଣି ସବୁଠାରୁ ସଫା ପାଣି? ଡିଟେଲରେ ଜାଣିବା। ଏଇଟା ଜାଣିବା ନିହାତି ଦରକାର ସାଙ୍ଗମାନେ। ଆମ ଭାରତର ପିଇବା ପାଣି ବହୁତ ପ୍ରଦୂଷିତ, କିନ୍ତୁ ବିଶ୍ୱର କେଉଁ ଦେଶର ତା ବିଷୟରେ ଜାଣିବା। ସୁଇଜରଲ୍ୟାଣ୍ଡର ପାଣି ବିଶ୍ୱର ସବୁଠାରୁ ସ୍ୱଚ୍ଛ ଏବଂ ନିରାପଦ ପାଣି ପାଇଁ ବହୁଳ ଭାବରେ ଜଣାଶୁଣା। ଏହାର ଅଧିକାଂଶ ଯୋଗାଣ ହିମଭାଗ, ବରଫର ତରଳ, ଭୂତଳ ଝରଣା ଏବଂ ସ୍ଫଟିକ ସ୍ୱଚ୍ଛ ହ୍ରଦରୁ ଆସିଥାଏ, ଯାହା ଏହାକୁ ପ୍ରାକୃତିକ ଭାବରେ ବିଶୁଦ୍ଧ କରିଥାଏ। ଏବଂ ସବୁଠାରୁ ନିରାପଦ ଏବଂ ପରିଷ୍କାର ପାଣି ଥିବା ଦେଶ ମଧ୍ୟରେ ସୁଇଜରଲ୍ୟାଣ୍ଡର ପାଣି ଆସେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ ଆମ ଭାରତର। ଭାରତର କେଉଁ ସହର ମୂଷାଙ୍କ ମନ୍ଦିର ପାଇଁ ଜଣାଶୁଣା ଜାଣିଛନ୍ତି ତ? ସେ ମନ୍ଦିରରେ କେବଳ ମୂଷା ହିଁ ଥାଆନ୍ତି। ଡିଟେଲରେ ଜାଣିବା। ରାଜସ୍ଥାନର ଦେଶନୋକ ସହରର କର୍ଣ୍ଣିମାତା ମନ୍ଦିର ଏଥିପାଇଁ ପ୍ରସିଦ୍ଧ, ଯାହାକୁ ମୂଷାଙ୍କ ମନ୍ଦିର ଭାବରେ ମଧ୍ୟ ଜଣାଯାଏ। ଏହି ମନ୍ଦିରରେ 25,000ରୁ ଅଧିକ ମୂଷା ଅଛନ୍ତି, ଯାହାକୁ କବା କୁହାଯାଏ, ଯାହାକୁ ପବିତ୍ର ବୋଲି ବିବେଚନା କରାଯାଏ ଏବଂ କର୍ଣ୍ଣିମାତାଙ୍କର ଭକ୍ତଙ୍କ ପୁନର୍ଜନ୍ମ ଆତ୍ମା ଭାବରେ ପୂଜା କରାଯାଏ। ମନେ ରଖିବେ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ ସାଙ୍ଗମାନେ। ମୂଷାଙ୍କ ମନ୍ଦିର, ରାଜସ୍ଥାନର କର୍ଣ୍ଣିମାତା ମନ୍ଦିର, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ national defence event। Multi layer shield India successfully test କରିଛି। ଡିଆରଡିଓ ତରଫରୁ ଏଇଟା ଗୋଟେ ଟେଷ୍ଟ ହୋଇଛି। ଡିଟେଲରେ ଜାଣିବା। ଡିଆରଡିଓ ଏହାର ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ଅସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍କୁ ସଫଳତାର ସହ ପରୀକ୍ଷଣ କରିଛି। ଡ୍ରୋନ୍, କ୍ଷେପଣାସ୍ତ୍ର ଏବଂ ବିମାନ ପରି ବାୟୁ ବିପଦକୁ ଚିହ୍ନଟ ଏବଂ ନିରପେକ୍ଷ କରିବାରେ ସକ୍ଷମ ବହୁସ୍ତରୀୟ ଢାଲ ଅଟେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆମର ଡିଆରଡିଓ ତରଫରୁ ଗୋଟେ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ପ୍ରଣାଳୀ ଟେଷ୍ଟ ହୋଇଛି ସକ୍ସେସଫୁଲି। ଏଇଟା ଆଉ ଗୋଟେ ବଡ଼ national international event India China relation ଉପରେ। ସିପକିଲା ବର୍ଡର ରୁଟ୍ ବର୍ତ୍ତମାନ ରିଓପନ୍ ହେଉଛି। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ। ପାରମ୍ପରିକ ସୀମା ବାଣିଜ୍ୟକୁ ପୁନର୍ଜୀବିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାର ସିପକିଲା ପାସ୍ ଖୋଲିବାକୁ ଚୀନ ଏକମତ ହୋଇଛି। ଏହି ନିଷ୍ପତ୍ତି ଏହି ଅଞ୍ଚଳରେ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି ଏବଂ ଏହା ଭାରତ ଚୀନ ସମ୍ପର୍କରେ ଏକ ଆତ୍ମବିଶ୍ୱାସର ପଦକ୍ଷେପ ଭାବରେ ଦେଖାଯାଉଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆମର ବର୍ଡର ଷ୍ଟେଟ୍ ହିମାଚଳ ପ୍ରଦେଶର ସିପକିଲା ପାସ୍ ବର୍ତ୍ତମାନ ଖୋଲିବାକୁ ଯାଉଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଆମର ପ୍ରଧାନମନ୍ତ୍ରୀ ମୋଦି ଭ୍ଲାଦିମିର ଜେଲେନ୍ସ୍କି, ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଇନଭାଇଟ୍ କରିଛନ୍ତି। ଡିଟେଲରେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭାରତ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଯଦିଓ ଏହାର ପ୍ରକୃତ ତାରିଖ ଏଯାଏଁ ନିଶ୍ଚିତ ହୋଇନାହିଁ।
କିନ୍ତୁ ରୁଷ ୟୁକ୍ରେନ ବିବାଦ ଉପରେ ୟୁକ୍ରେନର ରାଷ୍ଟ୍ରଦୂତ ଭାରତକୁ ସ୍ପଷ୍ଟ ଏବଂ ନିରପେକ୍ଷ ଆଭିମୁଖ୍ୟ ପାଇଁ ପ୍ରଶଂସା କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ national event, India's labour poverty gap ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ଭାରତ ସରକାର ଗତ ଦଶନ୍ଧି ମଧ୍ୟରେ 17 କୋଟି ନିଯୁକ୍ତି ସୃଷ୍ଟି କରିବା ପାଇଁ ସମ୍ପ୍ରତି ଘୋଷଣା କରିଛନ୍ତି। ତଥାପି 2047 ସୁଦ୍ଧା 36 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବାର ଦେଶର ମହତ୍ୱାକାଂକ୍ଷା ଆନୁଷ୍ଠାନିକ ଏବଂ ଅସଂଗଠିତ ଶ୍ରମିକଙ୍କ ମଧ୍ୟରେ ଥିବା ବିଶାଳ ଉତ୍ପାଦକତା ବ୍ୟବଧାନକୁ ଦୂର କରିବା ଉପରେ ବହୁ ପରିମାଣରେ ନିର୍ଭର କରିବ। ଏହି ବିଭାଜନ ଆୟ ବୃଦ୍ଧି ଏବଂ ଅର୍ଥନୈତିକ ଅନ୍ତର୍ଭୁକ୍ତି ସୀମିତ କରିଥାଏ, ଯାହା ଶ୍ରମ ବଜାରର ଏକ ପ୍ରମୁଖ ସାରଞ୍ଚାନିକ ପରିବର୍ତ୍ତନକୁ ଆବଶ୍ୟକ କରେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଜି ସେଇଭଳିଆ ସକାଳୁ କିଛି ବଡ଼ ଇଭେଣ୍ଟ ହୋଇନାହିଁ। ଯାହା ଥିଲା ମୁଁ ଆପଣଙ୍କ ପାଇଁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ନେଇ ଆସିଲି। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।